ଚିଲିକାରେ ଲାଗିଲାଣି ବିଦେଶୀ ପକ୍ଷୀଙ୍କ ଗହଳି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମଙ୍ଗଳାଯୋଡ଼ି ଗ୍ରାମ ପଞ୍ଚାୟତ ମଙ୍ଗଳାଯୋଡ଼ି ଗ୍ରାମର ଚିଲିକା କୂଳ ଅଞ୍ଚଳରେ ବିଭିନ୍ନ ପ୍ରକାରର ବିଦେଶୀ ପକ୍ଷୀମାନଙ୍କର ଦେଖିବାକୁ ମିଳିଅଛି। ଏ ବିଦେଶୀ ପକ୍ଷୀଗୁଡ଼ିକ ଆମ ଦେଶ ବା ଆମ ରାଜ୍ୟ ବା ଆମ ଅଞ୍ଚଳକୁ ଆସିବାର କାରଣ, ଯେଉଁ ଦେଶମାନଙ୍କରେ ବାସ କରନ୍ତି, ବର୍ତ୍ତମାନ ସେ ଦେଶମାନଙ୍କରେ ଅତ୍ୟଧିକ ଶୀତ ହେବାରୁ ଆମର ଚିଲିକା ଅଞ୍ଚଳକୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆସନ୍ତି। ଏଠାରେ ଖାଦ୍ୟ ଓ ପରିବେଶ ଉପଯୋଗ ଥାଏ, ତେଣୁ ଚିଲିକାର ନଳବଣ ଓ ମଙ୍ଗଳାଯୋଡ଼ି ଅଞ୍ଚଳରେ ଆସ୍ଥାନ ଜମାଇଲେଣି। ଏ ଅଞ୍ଚଳରେ ପାଖାପାଖି 80 ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀ ଦେଖିବାକୁ ମିଳିଲାଣି। ପକ୍ଷୀଗୁଡ଼ିକୁ ଦେଖିବାକୁ ଦେଶ ଓ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିବାର ଦେଖିବାକୁ ମିଳୁଛି। ଏଠାରେ ଥିବା ଗାଇଡ଼ମାନେ ଡଙ୍ଗା ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ଡଙ୍ଗା ସାହାଯ୍ୟରେ ବୁଲାଇବା ସହ ପେଟପାଟଣା ପାଇଁ ରୋଜଗାର କରନ୍ତି। ୟୁରେସିଆନ୍ ୱେଚିନ୍, ଗଡ଼ୱାଲ, ପିଣ୍ଟେଲ, ଶୋଭଳର, କମନ କୁଟ, ଗ୍ରେଟର ଫ୍ଲେମିଙ୍ଗୋ ଓ ସେଲଡକ୍ ଭଳି ପକ୍ଷୀଗୁଡ଼ିକ ଦେଖିବାକୁ ମିଳେ। ଏଠାରେ ଅଧିକାଂଶ ଅଧିବାସୀମାନେ ମାଛ ଧରି ପେଟ ପୋଷୁଥିଲେ। ବର୍ତ୍ତମାନ କିଛି ଲୋକ ଗାଇଡ୍ ହିସାବରେ କାମ କରି ପେଟ ପୋଷୁଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ବା ଅନୁଦାନ ପାଆନ୍ତେ, ସେମାନେ ବହୁତ ଉପକୃତ ହୁଅନ୍ତେ। କେବଳ ପର୍ଯ୍ୟଟକମାନଙ୍କ ଅପେକ୍ଷାରେ ଗାଇଡ୍ ଅଛନ୍ତି। କେତେକ ପର୍ଯ୍ୟଟକ ମଧ୍ୟ ଦେଖିବାକୁ ମିଳିଲାଣି।
ଆପଣ ବ୍ୟବସ୍ଥା କରିଛନ୍ତି ବନ ବିଭାଗ?
ଅକ୍ଟୋବର ମାସ ଆରମ୍ଭରୁ ପକ୍ଷୀ ଆସିବା ସାଧାରଣତଃ ଆରମ୍ଭ ହୋଇଯାଇଥାଏ, ବିଦେଶାଗତ ପକ୍ଷୀ ଯେଉଁମାନେ ଆସନ୍ତି ବାହାରୁ। ତେଣୁ ଏବେ ଏଯାବତ୍ ଯାହା ଆମେ ଦେଖିବାକୁ ପାଉଛୁ, ଟୋଟାଲ ସଂଖ୍ୟା ଆଜି ପର୍ଯ୍ୟନ୍ତ ଅଛି 74,322ଟି ଚଢ଼େଇ ଆସି ପହଞ୍ଚିଛନ୍ତି ଆଜ୍ ପର୍ ସେନ୍ସସ୍ ରିପୋର୍ଟ, ଆଉ 77ଟି ପ୍ରଜାତିର ବା ସ୍ପେସିଜ୍ର, ଯେଉଁଥିରୁ କି ନଳବଣ, ଯେଉଁଟାକି ଆମର ବାର୍ଡ଼ ସାଙ୍ଚୁଆରୀ ଗୋଟେ ଅଛି, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆମର ନଳବଣ ଅଛି, ସେଇଟାରେ ଆସିଛନ୍ତି 30,212 ଚଢ଼େଇ, ଆଉ ସେଇ 77 ପ୍ରଜାତି, ସମସ୍ତ 77 ପ୍ରଜାତିର ଚଢ଼େଇ ସେଠି ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ସୁରକ୍ଷା ପାଇଁ ଆମେ ବିଭିନ୍ନ ଜାଗାରେ, ଯେହେତୁ ଚିଲିକା ସବୁଆଡ଼େ ପରିବ୍ୟାପ୍ତ, ତେଣୁ ଆମର ସବୁ ରେଞ୍ଜ, ଯେଉଁଟାକି 5ଟି ରେଞ୍ଜ ଅଛି, ସେଇ ରେଞ୍ଜ ମାନଙ୍କରେ ଆମେ 21ଟି ପ୍ରୋଟେକ୍ସନ୍ କ୍ୟାମ୍ପ କରିଛୁ। ଯେଉଁ ଜାଗାରେ ଅଧିକା ସେନ୍ସିଟିଭ୍ ଅଛି, ଯେଉଁ ଏରିଆ ଗୁଡ଼ା ଯେଉଁଠି ବାର୍ଡ଼ ପୋଚିଂ ହେବ କି ଯେଉଁଠି ଶିକାରର ନଜିର ରହିଛି ଆଗରୁ, ସେଇ ଜାଗାରେ ଅଧିକା ଲୋକ ରହିଛନ୍ତି। ଆଉ ସେଇ ଲୋକମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିକି ପାଖାପାଖି 3ରୁ 4 ଲୋକ ଆମର ରହୁଛନ୍ତି ପ୍ରତ୍ୟେକ କ୍ୟାମ୍ପରେ, ଆଉ ଗୋଟେ ଗାର୍ଡ଼ ବା ଫରେଷ୍ଟର ଗୋଟେ କ୍ୟାମ୍ପକୁ ମାନେ ସେ ମ୍ୟାନେଜ୍ କରୁଛନ୍ତି। ଆଉ ତା ସହିତ ରେଗୁଲାର ପାଟ୍ରୋଲିଂ ଚାଲିଛି। ତାଙ୍କୁ ମଧ୍ୟ ଇକ୍ୱିପ୍ କରାହେଇଛି ୱିଥ୍ ଇମିଡ଼ିଏଟ୍ ସେମାନଙ୍କୁ ରିପୋର୍ଟ ଦେବା ପାଇଁ ଇକ୍ୱିପ୍ କରାହେଇଛି। ତାଙ୍କୁ ମୋବାଇଲ ଫୋନ୍ରେ ତାଙ୍କୁ କୁହାହେଇଛି ଯେ ଗୋଟେ ହ୍ୱାଟ୍ସଆପ୍ ମେସେଜ୍ ହେଉ ବା କିଛି ଗୋଟେ ଇନଷ୍ଟାଣ୍ଟ ମେସେଜିଂ ଥ୍ରୁରେ ସେ ଆମକୁ ଜଣେଇବେ ଯଦି କିଛି ସେମିତିଆ ଅନଫୋର୍ସିନ୍ ଇଭେଣ୍ଟ ହେଉଛି। ତତ୍ସହିତ SP Khordha APR force ଦେଇଛନ୍ତି। APR force ମଧ୍ୟ ପାଟ୍ରୋଲିଂ କରୁଛନ୍ତି ଆମର ଷ୍ଟାଫ୍ ମାନଙ୍କ ସହିତ।
ଆୱାରନେସ୍ ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଇଛି?
ଆୱାରନେସ୍ ପାଇଁ ବିଭିନ୍ନ ଜାଗାରେ ଆମର ପବ୍ଲିକମାନଙ୍କ ସହିତ ଇଣ୍ଟରାକ୍ସନ୍ କରାହେଉଛି। ପବ୍ଲିକମାନଙ୍କୁ ବୁଝାଯାଉଛି ଯେ କେମିତି ସେମାନେ ପକ୍ଷୀ ସୁରକ୍ଷା କରିପାରିବେ। ତା ସହିତ ଯେଉଁ ଜାଗାରେ ବେଶୀ ପୋଚିଂ ହେବାର ନଜିର ରହିଛି, ସେଇ ଜାଗାର ସରପଞ୍ଚ ଆଉ ଆମର PRI member ସମସ୍ତଙ୍କୁ ନିଆ ହେଇକି ଗୋଟେ ଗୋଟେ କର୍ମ
ଆପଣ ପରିଚୟ ସାର୍?
ମୁଁ ମଧୁ ବେହେରା, ଘର ମଙ୍ଗଳାଯୋଡ଼ି। ମୁଁ ଏଠି ଗାଇଡ଼ କାମ କରେ। ଆଉ ମଙ୍ଗଳାଯୋଡ଼ିଟା ହେଉଛି ପକ୍ଷୀଙ୍କର ପ୍ରଧାନ ଜାଗା, ଯେଉଁଟାକି ସେମାନେ ଏଠାକୁ ପ୍ରାୟ ଚିଲିକା ଅପେକ୍ଷା ଅଧିକା ସଂଖ୍ୟାରେ ପକ୍ଷୀ ଆସନ୍ତି ଏ ଜାଗାକୁ। ପକ୍ଷୀ ବର୍ତ୍ତମାନ 80,000ରୁ ଲକ୍ଷ ଭିତରେ ପକ୍ଷୀ ପଳେଇ ଆସିଲେଣି। ଆଉ ପ୍ରଜାତିରେ ହେଉଛି ଆମର ବ୍ଲାକ୍ ଟେଲ୍ ଗଡ଼ୱିଟ୍ଟା ଅଧିକା ଆସିଛି, ନର୍ଦନ ପିଣ୍ଟେଲ୍ ଅଧିକା ଆସିଛି, ନର୍ଦନ ସୋଭୁଲର ବି ଆସିଛି। ସେଥିରେ ଅନ୍ୟାନ୍ୟ ଭେରାଇଟିର ସବୁ ରେୟାର ସ୍ପିସିସ୍ କିଛି ଆସିଗଲେଣି। ଏଇଭଳି ସବୁ ଚାଲିଛି। ମାଇଗ୍ରେସନ୍ ବି ସ୍ପିଡ଼ି ହେଇଛି। ଏଇ 2-4 ଦିନ ହେଲା ମାଇଗ୍ରେସନ୍ ସ୍ପିଡ଼ି ହେଇଛି। ତାପରେ ପକ୍ଷୀ ଆସିଯିବେ ଆଉ।
ଯେଉଁ ଏ ବର୍ଷ ଜଲ୍ଦି ପକ୍ଷୀ ଆସିଲେ, ଏହାର କାରଣ କ'ଣ ରହିଛି?
ପାଣିପାଗ ଠିକ୍ ଅଛି, ପକ୍ଷୀ ବି ଜଲ୍ଦି ପଳେଇ ଆସିଲେ ଆଉ।
ଆଉ ଯାହା ଶୁଣୁଛନ୍ତି ଖାଦ୍ୟ ପଦାର୍ଥ ଭଲ ମିଳେ ତାଙ୍କ ପାଇଁ।
ହଁ, ଖାଦ୍ୟ ତ ଯେଉଁଠି ଥିବେ ସେ ତାରି ଅନୁସନ୍ଧାନରେ ଆସୁଛନ୍ତି। ଯେହେତୁ ବିଦେଶରୁ ଆସୁଛନ୍ତି, ଖାଦ୍ୟ ଅନୁସନ୍ଧାନରେ ଆସୁଛନ୍ତି। ଯେଉଁଠି ଖାଇବା ଆଉ ସୁରକ୍ଷା ମିଳିଲା, ସେ ଜାଗାକୁ ନିଶ୍ଚିତ ଆସିବେ ଆଉ।
କେଉଁ କେଉଁ ଅଞ୍ଚଳରୁ ପକ୍ଷୀ ସବୁ ଏଠିକି ଆସନ୍ତି?
ଲାଦାଖ, ସାଇବେରିଆ, ମଙ୍ଗୋଲିଆ, ଅଷ୍ଟ୍ରେଲିଆ, ଏଇ ଜାଗାରୁ ପକ୍ଷୀ ଆସନ୍ତି।
ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ଦେଖୁଛନ୍ତି ଆପଣ?
ସେ ଫରେଷ୍ଟ ଷ୍ଟାଫ୍ ପେଟ୍ରୋଲିଂରେ ଯାଉଛନ୍ତି, ବୁଲୁଛନ୍ତି। ଆଜି ବି ଦେଖିଲି ବୁଲୁଛନ୍ତି। ଆମ ଲୋକାଲ ଲୋକ ବି ବୁଲୁଛନ୍ତି। ଏମିତି ଚାଲିଛି ସମସ୍ତ।
ପର୍ଯ୍ୟଟକ କିଛି ଆସିଲେଣି?
ପର୍ଯ୍ୟଟକ ଟିକେ କମ୍ ହେବେ ଏ ବର୍ଷ, ଆଶା କରୁଛୁ କମ୍ ହେବେ। ଯେହେତୁ ଘାସ ଅଛି ଅଧିକା, ଫଟୋଗ୍ରାଫର ପାଇଁକା କମ୍ ହେବ ଏ ବର୍ଷ।
ଲୋକାଲ ପର୍ଯ୍ୟଟକ ବଢ଼ିବ?
ଲୋକାଲଙ୍କ ପାଇଁକା ହେବ।
କିଭଳି ରହିଲା ଏଠି ଆପଣଙ୍କ ଯେଉଁ ଚିତ୍ର?
ମୋ ନାଁ ସୁଶୀଲ କୁମାର ଦାସ।
ଆମର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ତ ଜାଣିଥିଲୁ ଜାଗା ବିଷୟରେ କହୁଥିଲେ କିଛି ଲୋକ, ଦେଖିବାକୁ ଆସିଥିଲୁ। ଭଲ ଲାଗୁଛି। ନୂଆ ନୂଆ ପକ୍ଷୀ ବର୍ତ୍ତମାନ ପାଇଁ ଆସୁଛନ୍ତି, ଯେହେତୁ ଟିକେ ଶୀତ ପଡ଼ୁଛି। ଦେଖିବାକୁ ଫାର୍ଷ୍ଟ ଟାଇମ୍ ଆସୁଛୁ, ଦେଖିବା ଆଉ କେତେବେଳେ ଆସିବୁ ପୁଣି ଆଉଥରେ ଶୀତ ବଢ଼ିଲେ।
ଏଠି ଅତି ନିକଟରୁ ଚିତ୍ର ଦେଖି ହେଉଛି ପକ୍ଷୀମାନଙ୍କର?
ଦେଖି ହେଉଛି, ଭିତରକୁ ବି ଟିକେ ଅଧିକ ଟିକେ ପକ୍ଷୀ ଅଛନ୍ତି, ପାଖାପାଖି ଆସିନାହାନ୍ତି ଯେହେତୁ ଶୀତ ଟିକେ କମ୍ ଅଛି। ଆଗକୁ ଦେଖାଯିବ କ'ଣ ହେଉଛି।
ଦେବୀ ପ୍ରସାଦ ଦାସ।
କ'ଣ କହିବେ, ଏଠି ଦେଖୁଛନ୍ତି କିଭଳି ଭାବେ ଚିତ୍ର ରହିଛି ପକ୍ଷୀମାନଙ୍କର, କେତେ ଖୁସି ଲାଗୁଛି ଆପଣଙ୍କୁ?
ଜାଗାଟା ତ ପୁରା ବହୁତ ସୁନ୍ଦର, ବହୁତ ପକ୍ଷୀ ବି ଆସୁଛନ୍ତି। ବର୍ତ୍ତମାନ ଶୀତ ଧୀରେ ଧୀରେ ଆରମ୍ଭ ହେଲାଣି, ଆଗକୁ ବହୁତ ପକ୍ଷୀ ଆସିବେ। ଏବେ ଟିକେ ଟିକେ ଆସିଲେଣି ନୂଆ ନୂଆ ପକ୍ଷୀ ସବୁ, ଆଉ ସୁନ୍ଦର ସୁନ୍ଦର ପକ୍ଷୀ ମଧ୍ୟ ଆସୁଛନ୍ତି ବହୁତ ଚିଲିକା ଆଡ଼ୁ ଦେଖିବାକୁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ନ୍ୟାଚୁରାଲ୍ ଜାଗା ପୁରା, ଏଥରକେ ଯେତେ ପୁରା ମାନେ ଖୁସି, ବହୁତ ଖୁସି ଲାଗୁଛି।
ସାର୍, ମୋ ନାଁ ସନାତନ ବେହେରା। ମୁଁ ମଙ୍ଗଳାଯୋଡ଼ି ଶ୍ରୀ ଶ୍ରୀ ମହାବୀର ପକ୍ଷୀ ସୁରକ୍ଷା ସମିତିର ଜଣେ ମେମ୍ବର। ତ ଆମର ଡଙ୍ଗା ଏବେ ସବୁ କାମ ଚାଲିଛି। ତାପରେ ଟୁରିଷ୍ଟ ଫାଷ୍ଟ କମ୍ କମ୍ ଆସୁଛନ୍ତି। ଚଢ଼େଇ ବି ଆସିଗଲେଣି ବାହାର ଦେଶରୁ ସବୁ। ଏବେ ବହୁତ ଚଢ଼େଇ ଦେଖିବାକୁ ମିଳୁଛନ୍ତି। ଆଉ ଯେଉଁମାନେ ଟୁରିଷ୍ଟ ଏବେ ବି ଆସୁଛନ୍ତି, ସେ ବି ଭଲ ଦେଖିକିରି ପ୍ରଶଂସା କରିକି ଯାଉଛନ୍ତି।
କ'ଣ ରହିଛି ଏମିତି ଯେଉଁ ପ୍ରଜାତିର ପକ୍ଷୀ ସବୁ ଆସିଛନ୍ତି ତା ଭିତରେ?
ଆଜ୍ଞା, ଆମର ନର୍ଦର୍ନ ପିଣ୍ଟେଲ୍ ଡକ୍, ଶୋଭଲର, ଗଡ଼ୱାଲ ଆଉ ବ୍ଲାକ୍ ଟେଲ୍ ଗଡ଼ୱିଟ୍ ଆଉ ବ୍ଲାକ୍ ୱିଙ୍ଗ ଷ୍ଟିଲ୍ଟି ଆଉ ମାଇଗ୍ରେଟରୀ ବାର୍ଡ଼ସ୍ ଏମିତି ସବୁ ଆସିଲେଣି ଆଉ।
ଆପଣ ଡଙ୍ଗା କ'ଣ ରହିଛି ବ୍ୟବସ୍ଥା, କେତେ କ'ଣ ଦର, କେମିତି କେତେ ଜଣ ଯିବେ?
ଗୋଟେ ଡଙ୍ଗାରେ ଆମେ ରଖାହେଇଛି ସାର୍ 4 ଜଣ ଗୋଟେ ବୋର୍ଡ଼ରେ ବସିବା ପାଇଁ ତାକୁ ଅନୁମତି ମିଳିଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେଇ ଅନୁସାରେ ଆମର ବୋଟିଂ ଚାଲିଛି ଆଉ।
ତା ପାଇଁ ଦର କ'ଣ ରହିଛି?
ଦର ଆଜ୍ଞା, ଗୋଟେ ବୋଟ୍କୁ ପୁରା ବୁକିଂ 1200 ଟଙ୍କା ରଖାହେଇଛି।
କ'ଣ କ'ଣ ସବୁ ଦେଉଛନ୍ତି ଡଙ୍ଗାରେ ଆପଣ ବୋଲେ?
ଡଙ୍ଗାରେ ତ ବହି ଯିବ, ବାଇନାକୁଲର ଯିବ, ତାପରେ ଗାଇଡ଼ ବି କିଛି କରିବେ।
ଏସବୁ ବ୍ୟବସ୍ଥା ଅଛି?
ଆଜ୍ଞା।
ମଙ୍ଗଳାଯୋଡ଼ିରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।